ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଅପରାଜିତା ଫୁଲର 2ଟା ଡ୍ରିଙ୍କ ବନେଇବି, ପୁରା ହେଲ୍ଦି ରେସିପି। ଅପରାଜିତା ଫୁଲର ବେନିଫିଟ୍ କହିବାକୁ ଗଲେ ବହୁତ ଅଛି। ଏଇଟା ଗୋଟେ herbal drink, bacteria, fungus, viral infection, hormone imbalance ଏସବୁରୁ ମୁକ୍ତି କରିଥାଏ। ଆମର ଇମ୍ୟୁନିଟି ସିଷ୍ଟମକୁ ଠିକ୍ ରଖିଥାଏ, ବିପି କଣ୍ଟ୍ରୋଲ କରିଥାଏ, ହାର୍ଟକୁ ବି ଠିକ୍ ରଖିଥାଏ, ସୁଗାରକୁ ବି କଣ୍ଟ୍ରୋଲ କରିଥାଏ, ନର୍ଭସ୍ ସିଷ୍ଟମକୁ ବି ରିଲାକ୍ସ କରିଥାଏ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଗୋଟେ ପ୍ୟାନ୍ରେ ଗୋଟେ କପ୍ ମୁଁ ପାଣି ନେଇଯାଇଛି। ପାଣି ଗରମ କରିବାକୁ ଦେବା। ପାଣି ଗରମ ହେଇଗଲା ପରେ ଏଠି ଅପରାଜିତା ଫୁଲ 7ଟା ଦେଇଦେବା ଆଉ ଫୁଟିବାକୁ ଦେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ଅଦା ଆଉ ଡାଳଚିନି ଖଣ୍ଡେ ବି ପକାଇ ପାରିବେ, କିନ୍ତୁ ମୁଁ ପକେଇନି। ଆକୁ ଏମିତି ନର୍ମାଲ୍ ପିଇଲେ ବହୁତ ବେନିଫିଟ୍ ମିଳିଥାଏ। ତ କଲର୍ ଦେଖନ୍ତୁ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଆକୁ ଛାଣିଦେବା। ୟାକୁ ଯଦି ଡେଲି ପିଇବେ ତାହେଲେ ବେନିଫିଟ୍ ମିଳିବ, କିନ୍ତୁ ଦିନେ ଛଡ଼ା ଦିନେ ପିଇଲେ କିଛି ବି ରେଜଲ୍ଟ ପାଇବେନି। ତ ଏକୁ ମୁଁ ଛାଣି ସାରିଲିଣି। ତ କଲର୍ ପୁରା ମସ୍ତ ଆସିଛି। ଏଥିରେ ଟିକେ ଲେମ୍ବୁ ରସ, ମାନେ 2ରୁ 3 ଡ୍ରପ୍ ପକାଇଦେଲା ପରେ ଦେଖନ୍ତୁ କଲର୍ ଟିକେ ଚେଞ୍ଜ ହେଇଗଲାଣି। ଟିକେ ମହୁ ପକାଇକି ମିକ୍ସ କରିଦେବା। ଏବେ ମୋର ଗୋଟେ ଡ୍ରିଙ୍କ ରେଡ଼ି ହେଇଗଲାଣି। ତ ଆକୁ ଆପଣ ଟିକେ ଉଷୁମ ଉଷୁମ ଥିଲା ଅବସ୍ଥାରେ ପିଇବେ। ତ ଚାଲନ୍ତୁ ଆଉ ଗୋଟେ ଡ୍ରିଙ୍କ ବନେଇବା। ଏବେ ସେଇ ପ୍ୟାନ୍ରେ ହାଫ୍ କପ୍ ପାଣି ଦେଇଦେବା। ବେଶୀ ପାଣି ଦେବେନି, ହାଫ୍ କପ୍ ଦେବେ। ତାପରେ ଏଠି ମୁଁ ଅପରାଜିତା ଫୁଲ ପକାଇଦେଲି। ତ ଏଠି ମୁଁ 10ଟା ଅପରାଜିତା ଫୁଲ ପକାଇଛି। ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେଲି। କଲର୍ ଚେଞ୍ଜ ହେବା ଯାକେ ଆକୁ ଫୁଟିବାକୁ ଦେବା। ତ ଏଠି ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଟିକେ ଚିନି ପକାଇଦେବା। ଚିନି ଏଠି ମୁଁ 2 ଚାମଚ ପକାଇଛି। ମକଟେଲ୍ କରିବି। ତ ଗୋଟେ ହେଉଛି ହଟ୍ ଡ୍ରିଙ୍କ ଆଉ ଗୋଟେ କୋଲ୍ଡ ଡ୍ରିଙ୍କ। ତ ଏଠି ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି, ଫୁଟିଗଲାଣି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ଆକୁ ଛାଣିଦେବା। ଛାଣି ସାରିଲା ପରେ ଥଣ୍ଡା କରିବାକୁ ଦେବା। ମୁଁ ଏଠି ଟିକେ ଲେମ୍ବୁ ରସ ଚୁପୁଡ଼ି ଦେଇଥିଲି ବୋଲି କଲର୍ ଚେଞ୍ଜ ହେଇଯାଇଛି। ତାକୁ ସାଇଡ଼୍ କରିଦେବା। ଏବେ ଗ୍ଲାସ୍ ନେବା। ଏଠି ମୁଁ ଲେମ୍ବୁ 2 ଫାଳ ନେଇଛି, ମାନେ 4 ଫାଳର 2 ଫାଳ। ଆଉ ଟିକେ ପୋଦିନା ପତ୍ର ଦେଇ ଦେଇକି ତାକୁ ଟିକେ ଭଲ ଭାବରେ କ୍ରସ୍ କରିଦେବା। ହାଲକା ହାଲକା ପ୍ରେସ୍ କରିବେ, ନହେଲେ କାଚ ଗ୍ଲାସ୍ ତୁଟିଯିବ। ତ ଏଠି କ୍ରସ୍ କରିସାରିଲା ପରେ ଏବେ ବରଫ ଦେଇଦେବା। ବରଫ ଦେଇସାରିଲା ପରେ ଆମେ ଯେଉଁ ଫୁଟେଇକି ରଖିଥିଲେ ଅପରାଜିତାର ପାଣି, ତାକୁ ଦେଇଦେବା। ଏବେ ଆମେ ସୋଡ଼ା ଦେଇଦେବା। ମୁଁ ଅପରାଜିତା ଫୁଲ ଫୁଟେଇଲା ବେଳେ 2 ଚାମଚ ଚିନି ପକାଇଥିଲି ଗୋଟେ ଗ୍ଲାସ୍ ମକଟେଲ୍ କରିବା ପାଇଁ। ଆପଣ ଚାହିଁଲେ ସୁଗାର ପାଉଡ଼ର ବି ପକାଇ ପାରିବେ। ତ ଏବେ ଆମର ମକଟେଲ୍ ରେଡ଼ି ହେଇଗଲାଣି। ପୁରା ହେଲ୍ଦି ଡ୍ରିଙ୍କ, ଖରାଦିନ ପାଇଁ ତ ଇଏ ବହୁତ ହିଁ ବଢ଼ିଆ। ତ ଏଠି ଲେମ୍ବୁ ଟିକେ ଦେଇଦେଲି, ସଜେଇଦେଲି, ପୋଦିନା ପତ୍ର ସଜେଇଦେଲି। 2ଟା ଡ୍ରିଙ୍କ ମୋର ରେଡ଼ି ହେଇଗଲା। ତ କେମିତି ଭିଡ଼ିଓ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଏଇ ହେଲ୍ଦି ଡ୍ରିଙ୍କ ଆପଣ ନିହାତି ଭାବରେ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।